Creation presents. Creations presents.
ବର୍ତ୍ତମାନ ବଡ଼ ଖବର, ମୋଦିସରକାରଙ୍କ କଡା ଆଦେଶ, ଓଡ଼ିଶାରେ ଲାଗୁ ହେବ ସ୍କ୍ରାପେଜ ପଲିସି। ପରିବହନ ମନ୍ତ୍ରୀ କହିଲେ, ରାସ୍ତାରୁ ହଟିବ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ଯଦି ଆପଣମାନଙ୍କ ପାଖରେ ପୁରୁଣା ଗାଡ଼ି ଅଛି, ଯାହାକି 15 ବର୍ଷରୁ ପୁରୁଣା ଗାଡ଼ି, ତେବେ ଏହି ଖବରକୁ ଜାଣି ରଖିବା ନିହାତି ଜରୁରୀ। ତେବେ କ'ଣ ରହିଛି ସ୍କ୍ରାପେଜ ପଲିସି, କ'ଣ ରହିଛି ନୂଆ ନିୟମ, ଆସନ୍ତୁ ଏହି ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ପାଇବା। ତେବେ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଓଡ଼ିଶାରେ ଲାଗୁ ହେବ ସ୍କ୍ରାପେଜ ପଲିସି। ପରିବହନ ମନ୍ତ୍ରୀ କହିଲେ, ରାସ୍ତାରୁ ହଟିବ ପୁରୁଣା ଗାଡ଼ି। ଖୁବ୍ ଶୀଘ୍ର କେନ୍ଦ୍ରର ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି National Vehicle Scrappage Policy launch କରିଛନ୍ତି। ଗତ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାର ଘୋଷଣା କରିଥିଲେ। ଦେଶର ଅଟୋ ସେକ୍ଟର ଓ ଅର୍ଥ ବ୍ୟବସ୍ଥାକୁ ଆଗକୁ ନେବାକୁ ହେଲେ ଏହି ପଲିସି ବେଶ୍ ଜରୁରୀ ବୋଲି କୁହାଯାଉଛି। ଏହି ପଲିସି ଅନୁଯାୟୀ ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମାଠୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକୁ ଫିଟନେସ୍ ଟେଷ୍ଟ କରାଇବାକୁ ପଡ଼ିବ। ଗାଡ଼ିଗୁଡ଼ିକର ଇଞ୍ଜିନ୍ ଅବସ୍ଥା, ଫୁଏଲ୍ ଏଫିସିଏନ୍ସି, ସେଫ୍ଟି ଆଦିର ଟେଷ୍ଟ କରାଯିବ। ଯଦି ପୁରୁଣା ଗାଡ଼ି ଏସବୁ ଟେଷ୍ଟରେ ଫେଲ୍ ହେବେ, ତାହେଲେ ସେମାନଙ୍କ ପଞ୍ଜୀକରଣ ରଦ୍ଦ କରିଦିଆଯିବ ଆଉ ସେହି ଗାଡ଼ିଗୁଡ଼ିକୁ ସ୍କ୍ରାପକୁ ପଠାଇ ଦିଆଯିବ। 10 ବର୍ଷରୁ ଅଧିକ ପୁରୁଣା କମର୍ସିଆଲ ଗାଡ଼ି ଓ 15 ବର୍ଷ ପୁରୁଣା ପ୍ରାଇଭେଟ ପ୍ୟାସେଞ୍ଜର ଗାଡ଼ିଗୁଡ଼ିକୁ ଏହି ଫିଟନେସ୍ ଟେଷ୍ଟ ଦେବାକୁ ପଡ଼ିବ। ପୁରୁଣା ଗାଡ଼ିଗୁଡ଼ିକ ଯୋଗୁଁ ଅଧିକ ପ୍ରଦୂଷଣ ବଢ଼ୁଛି। ତେଣୁ ପ୍ରଦୂଷଣ କମାଇବା ପାଇଁ ଏହି ପଲିସି ଆଣିଛନ୍ତି କେନ୍ଦ୍ର ସରକାର। ତେବେ ଆପଣ ଏବେ ଭାବୁଥିବେ, ଆମର ଗାଡ଼ି କ'ଣ ଅଚଳ ହୋଇଯିବ, ଆମର ଗାଡ଼ିର ପଞ୍ଜୀକରଣ ରଦ୍ଦ କରିଦିଆଯିବ? ଦେଖନ୍ତୁ, ଯାହାକି ବର୍ତ୍ତମାନର ସୂଚନା ଅନୁସାରେ, ଯାହାକି ସରକାର ଦେଇଥିବା ତଥ୍ୟରୁ ଜଣାପଡ଼ୁଛି, ଆପଣଙ୍କ ଇଞ୍ଜିନ୍ର ଅବସ୍ଥା ଏବଂ ଫୁଏଲ୍ ଏଫିସିଏନ୍ସି, ସେଫ୍ଟି ଆଦିର ଟେଷ୍ଟ କରାଯିବ। ଯଦି ଆପଣଙ୍କର ଗାଡ଼ି ଏସବୁ ଟେଷ୍ଟରେ ଫେଲ୍ ହେବେ, ଯଦି ଆପଣଙ୍କର ଗାଡ଼ି ଠିକ୍ଠାକ୍ ଥିବ ତେବେ ଚଳିବ, ଯାହାକି ରାସ୍ତାରେ ଗଡ଼ିପାରିବ। ଯଦି ଆପଣଙ୍କର ଗାଡ଼ି ଏସବୁ ଟେଷ୍ଟରେ ଫେଲ୍ ହୁଅନ୍ତି, ତେବେ ଆପଣଙ୍କର ପଞ୍ଜୀକରଣ, ଯାହାକି ଗାଡ଼ିର ପଞ୍ଜୀକରଣକୁ ରଦ୍ଦ କରିଦିଆଯିବ ଏବଂ ସେସବୁ ଗାଡ଼ିକୁ ରାସ୍ତାରୁ ହଟାଇ ଦିଆଯିବ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଓଡ଼ିଶାରେ ଲାଗୁ ହେବ ସ୍କ୍ରାପେଜ ପଲିସି। ପରିବହନ ମନ୍ତ୍ରୀ କହିଲେ, ରାସ୍ତାରୁ ହଟିବ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ତେବେ ଆଗକୁ ଏହାକୁ ନେଇ କ'ଣ ରହିବ ଅଧିକ ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ଜାଣିବା ପାଇଁ ଆମର ଏ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.